ଭାଇମାନେ, ଆପଣମାନଙ୍କର ଉପକାର ପାଇଁ ବୋଲିକିରି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆପଣ 5 ଟଙ୍କା ଦବାକୁ ପଡ଼ିବନି, କିନ୍ତୁ ଗୋଟେ କାମ କରିବେ, ଗୋଟେ କମେଣ୍ଟ ମାରିଦେଲେ ସେତିକି ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ଖରା ଦିନରେ ଆମର ପରିସ୍ରା ପୋଡ଼ା ହୁଏ। କ'ଣ ପାଇଁ ପରିସ୍ରା ପୋଡ଼ା ହୁଏ? ଆମେ ଆଇସ୍କ୍ରିମ୍ ଖାଉଛେ, ଫ୍ରିଜର ପାଣି ପିଉଛେ, ଅଲଗା ଅଲଗା ଜିନିଷ ଇଏ କରୁଛେ କି ଆମେ ପିଲାମାନେ ତ ସବୁ କ୍ରିକେଟ ଖେଳିବାକୁ ଯାଆନ୍ତି, ଖରାରେ ବୁଲନ୍ତି, ସେଇଥିରେ ଫ୍ରିଜର ପାଣି ନେଇକିରି ଯାଇଥାନ୍ତି, ତାକୁ ପିଇ ଦେଇଥାନ୍ତି। ଅବଶ୍ୟ ଯେଉଁ ପ୍ରକାର ଖରା ହେଉଛି, ଫ୍ରିଜ୍ ପାଣି ପିଇବ ନିଶ୍ଚୟ। କିଛି ସମୟ ପରେ ଆପଣମାନେ ଦେଖିବେ ହଳଦିଆ ପରିସ୍ରା ହେଇଯିବ। ଫ୍ରିଜ୍ ପାଣି ପିଇଲେ ଆପଣଙ୍କର ହଳଦିଆ ପରିସ୍ରା ହେଇଯିବ। ହଳଦିଆ ପରିସ୍ରା ହେଲା ପରେ ସନ୍ଧ୍ୟାବେଳକୁ କ'ଣ ହେବ? ପରିସ୍ରା ପୋଡ଼ିବ। ପରିସ୍ରା ପୋଡ଼ିଲେ ଆପଣ କ'ଣ କରିବେ? ଗୋଟେ ଟାବଲେଟ୍ ଖାଇଦେବେ। ଟାବଲେଟ୍ ଖାଇଦେଲା ପରେ ସିଏ ଦିନେ କି କିଛି ସମୟ ପାଇଁ ବନ୍ଦ ହେଇଯିବ, ଫେର ଯେଉଁ କଥା ସେ କଥା ହେଇଯିବ। ଆପଣମାନଙ୍କ ପାଇଁ ଗୋଟେ ସାଧାରଣ କଥା, ଯେଉଁ ଜିନିଷ ଆମେ ଫିଙ୍ଗି ଦେଇଥାଉଛେ, ଏଇ ଯେଉଁ କୁଟା ଖଣ୍ଡିକ ଆମେ ଫିଙ୍ଗି ଦେଇଥାଉଛେ, ଆକୁ ହୀନ ଦୃଷ୍ଟିରେ ଆମେ ଯେଉଁ ଦେଖୁଛେ, ମାନେ କୁଟା ଖଣ୍ଡେ ତ ଏ କଥା ଆମେ କହୁଛେ, ଇଏ ଆମର କେତେ ଉପକାରରେ ଆସେ ଆପଣମାନେ ଦେଖିବା। ଦେଖନ୍ତୁ, ଆପଣଙ୍କର ଯଦି ପରିସ୍ରା ପଡ଼ିଲା, ଆପଣ କୌଣସି ମେଡିସିନ ଖାଇବା ଦରକାର ନାହିଁ। ଆପଣ କୁଟାଟାକୁ ଟିକେ କୋଉଠି କ'ଣ କୁଟାଟା ପଡ଼ିଥିବ, ସେଥିପାଇଁ ଆପଣ ଭଲ ଭାବରେ ପାଣିରେ ତାକୁ ଟିକେ ଧୋଇ ଦିଅନ୍ତୁ। ଏଇ କୁଟା ଖଣ୍ଡିକକୁ ଆପଣ ପାଣିରେ ଟିକେ ଧୋଇ ଦିଅନ୍ତୁ, ଆପଣଙ୍କର ଇଏ କେତେ ଉପକାରରେ ଆସିବ। କୁଟା ଖଣ୍ଡିକକୁ ଭଲ ଭାବରେ ପାଣିରେ ଧୋଇଦେଲେ, କୁଟାଟାକୁ ମୋଡ଼ିଦେବେ। ମୋଡ଼ି ଦେଇକିନା କ'ଣ କରିବେ? ଗାଈ ଗୋରୁ ଯେମିତି ଚୋବଉଛି, ଆପଣ ସେଇ କୁଟାଟାକୁ ହିଁ ଚୋବେଇ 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 ପୁରା ଗୁଣ୍ଡ କରନ୍ତୁ। ଗୁଣ୍ଡ କରିକିନା ଆର ଯୋଉ ପାଣିଟା ବାହାରିବ, ଏ ପାଣିକୁ ଆପଣ ଢୋକିଦେବେ। କୁଟାଟା ଚୋବେଇ ଚୋବେଇ ଯାହା ଡଷ୍ଟ ଆସିବ, ଆପଣଙ୍କର ଖଦା ଗୁଡାକ ଆସିବ, ତାକୁ ବାହାରେ ପକେଇଦେବେ। ଇଏ ହେଲା ପ୍ରାୟ କୁଟା ଯୋଉ ଜାଗାରେ ମିଳୁଛି ସେମାନଙ୍କ ପାଇଁ ହଉଛି ଏଇ ଔଷଧ। ଯୋଉ ଜାଗାରେ କୁଟା ମିଳୁନି ଆଜ୍ଞା, ସିଏ କରିବ କ'ଣ? ତା ପାଇଁ ମଧ୍ୟ କିଛି ଗୋଟେ ଭଗବାନ ରଖିଛନ୍ତି ନା, ତା ପାଇଁ ସୁନ୍ଦର ଜିନିଷ ଗୋଟେ ରଖିଛନ୍ତି ଆଜ୍ଞା। ସେଇ ସୁନ୍ଦର ଜିନିଷଟା କ'ଣ ଜାଣିଛନ୍ତି ଆପଣମାନେ? ପ୍ରାୟ ଲୋକ ଚା ପିଉଛନ୍ତି, ପ୍ରାୟ ପିଲାମାନେ କୁହନ୍ତୁ, ପ୍ରାୟ ଲୋକମାନେ କୁହନ୍ତୁ, ପ୍ରାୟ ଚା ପିଅନ୍ତି। ଆପଣ କ'ଣ କରିବେ? ଚା କପେ ଧରିବେ। ଆପଣ ଯେତିକି ଚା ପିଉଛନ୍ତି ସେଇ ଚା କପେ ଧରିବେ। ଚା କପେ ଧରିକିରି ଚାର ପରିମାଣ ଯେତିକି ଆପଣ ମାନେ ନର୍ମାଲ ପାଣିର ପରିମାଣ ସେତିକି ଗୋଟେ ଗ୍ଲାସ ପାଣି ଧରିବେ। ପାଣିକୁ ଚାକୁ ଉଭୟ ଜିନିଷକୁ ଦୁଇଟା ଯାକ ଫେଣ୍ଟି ଦେବେ, ଥରେ ଦୁଇଥର ଫେଣ୍ଟି ଦେଇକିରି ପିଇଦେବେ। ଆପଣଙ୍କୁ 2 ମିନିଟ୍ ଲାଗିବନି ପରିସ୍ରା ପୋଡ଼ା ବନ୍ଦ ହେବାକୁ, ସାଙ୍ଗେ ସାଙ୍ଗେ ପରିସ୍ରା ପୋଡ଼ା ବନ୍ଦ ହେଇଯିବ। ଆପଣ ଏଇ କାମଟି କରନ୍ତୁ ଆଉ ମୋତେ ଲାଇକ୍ ଦିଅନ୍ତୁ, ଆଉ ଭଲ ହଉଛନ୍ତି ନା ନ ହଉଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ। ଏତିକି ଭଗବାନ ଆପଣମାନଙ୍କର ଆଶୀର୍ବାଦ ରଖିଥାନ୍ତୁ। ଜୟ ଶ୍ରୀରାମ।